ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ଖବର।
ପୁଣି ଚର୍ଚ୍ଚାରେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା। ଘଟଣା ହେଲା ଗତକାଲି ରାତି ପ୍ରାୟ 9ଟା। ଫୋନ୍ ମାଧ୍ୟମରେ ଖବର ପାଇଲେ ବିଧାୟକ। ଜଣେ 70 ବର୍ଷୀୟା ମହିଳା ଡି ସାବିତ୍ରୀ ଆଚାରୀ ବାଲାଜୀ ପେଣ୍ଠ ସାହି ନିବାସୀଙ୍କ ମୃତ୍ୟୁ ଘଟି ଦୀର୍ଘ ସମୟ ଧରି ମର ଶରୀର ପଡ଼ି ରହିଥିବା ବେଳେ କରୋନା ଭୟରେ ସାହି ପଡ଼ିଶା ସମ୍ପର୍କୀୟ କେହି ସାହାଯ୍ୟ ପାଇଁ ଆସୁନଥିବା କଥା। ଖବର ପାଇବାର ସଙ୍ଗେ ସଙ୍ଗେ ପହଞ୍ଚି ମହିଳାଙ୍କ ଶରୀରକୁ ଶ୍ମଶାନରେ ପହଞ୍ଚାଇବା ସହ ଅନ୍ତିମ ସଂସ୍କାର କରିଛନ୍ତି ବିକ୍ରମ ବାବୁ। କରୋନା ମହାମାରୀ ସମୟରେ ସବୁକୁ ସମ୍ମାନ ଜଣାଇଥିବା ବିଧାୟକଙ୍କ ପ୍ରୟାସକୁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି। ରାଜ୍ୟ ସରକାରଙ୍କ ଓଡ଼ିଶା ମୋ ପରିବାର ଯୋଜନାରେ ପ୍ରତ୍ୟେକଟି ଅସହାୟ ବ୍ୟକ୍ତିଙ୍କୁ ସହାୟତା ଯୋଗାଇ ଦେବା ଲାଗି ଆମେ ସଂକଳ୍ପବଦ୍ଧ ବୋଲି ସୂଚନା ଦେଇଛନ୍ତି ମୋ ପରିବାରର ସାଧାରଣ ସମ୍ପାଦକ ବିକ୍ରମ ପଣ୍ଡା। ଆଜି ସନ୍ଧ୍ୟାରେ ବ୍ରହ୍ମପୁରରେ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁଙ୍କ ଅଧ୍ୟକ୍ଷତାରେ ରାଜ୍ୟ ସରକାରଙ୍କ କ୍ୟାବିନେଟ୍ ମିଟିଂ ବିଷୟକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ବ୍ରହ୍ମପୁର ବିଧାୟକ ଶ୍ରୀଯୁକ୍ତ ବିକ୍ରମ କୁମାର ପଣ୍ଡା, ପୂର୍ବତନ ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ପଟ୍ଟନାୟକ, ପୂର୍ବତନ ବିଡିଏ ଅଧ୍ୟକ୍ଷ ଶ୍ରୀ ସୁବାସ ମହାରଣା ଓ ବହୁ ବିଜେଡି କର୍ମୀ ଯୋଗ ଦେଇଥିଲେ।
ଏ ଯେଉଁ ସାମ୍ବାଦିକ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଏବଂ ପ୍ରିଣ୍ଟ ମିଡ଼ିଆର ଭାଇମାନେ ଡକା ହେଇଛି, ସେଥିପାଇଁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆମ ଗହଣରେ ଜିଲ୍ଲାର ସଭାପତି ତଥା ଶ୍ରମିକ ବୋର୍ଡ଼, ନିର୍ମାଣ ଶ୍ରମିକ ବୋର୍ଡ଼ର ଚେୟାରମ୍ୟାନ୍ ଡକ୍ଟର ରମେଶ ଚନ୍ଦ୍ର ପଟ୍ଟନାୟକ ଅଛନ୍ତି, ବ୍ରହ୍ମପୁରର ମାନ୍ୟବର ବିଧାୟକ ବିକ୍ରମ ବାବୁ ଅଛନ୍ତି, ସୁଭାଷ ମହାରଣା ବାବୁ ପୂର୍ବତନ ଅଧ୍ୟକ୍ଷ ବିଡିଏର ଅଛନ୍ତି ଏବଂ ଯିଏକି ବର୍ତ୍ତମାନ କୋଅର୍ଡିନେଟର ଅଛନ୍ତି ଆମର ଜୀବନ ବିନ୍ଦୁ ଏ ଯେଉଁ ପ୍ରୋଗ୍ରାମ ଚାଲିଛି ଓଡ଼ିଶା ମୋ ପରିବାରର ଗଞ୍ଜାମର। ଆଜି ଆପଣମାନେ ଏହି ଅଳ୍ପ ସମୟ ଆଗରୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରାୟ 20ଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ, ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଶ୍ରମିକମାନଙ୍କ ଉପରେ, ପାନୀୟ ଜଳ, ଜଳସେଚନ, ବିଭିନ୍ନ କାର୍ଯ୍ୟକ୍ରମ ଉପରେ ପ୍ରାୟ 20ଟି ନିଷ୍ପତ୍ତି ନେଇଛନ୍ତି। ସେଥିମଧ୍ୟରୁ ଗୋଟେ ବଡ଼ ନିଷ୍ପତ୍ତି ହେଲା, ଆପଣମାନେ ସମସ୍ତେ ଜାଣନ୍ତି ଯେ ଗଜପତି ଜିଲ୍ଲା ଗୋଟେ ଆଦିବାସୀ ବହୁଳ ଜିଲ୍ଲା ଏବଂ ସେଇ ଆଦିବାସୀ ବହୁଳ ଜିଲ୍ଲାର ଆଗରୁ ମୁଖ୍ୟମନ୍ତ୍ରୀ ପ୍ରାୟ 500 କୋଟିରୁ ଅଧିକ ମେଗା ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ କରିଥିଲେ। ପାନୀୟ ଜଳ ପାଇଁ ମଧ୍ୟ ଇଲେକ୍ସନ ଆଗରୁ ପ୍ରାୟ 400 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପକୁ ଶୁଭ ଦେଇଥିଲେ ଏବଂ କାର୍ଯ୍ୟକ୍ରମ ହେଇଛି। ଆଜି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ଯେ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଗୁମା ବ୍ଲକ ଏବଂ କାଶୀନଗର ଏ ଦୁଇଟା ବ୍ଲକର, ଗୁମା ବ୍ଲକର 12,000 ଲୋକ ଉପକୃତ ହେବେ, 16ଟା ଭିଲେଜ, 4ଟା ପଞ୍ଚାୟତର ପାନୀୟ ଜଳ ପାଇଁ, ଏବଂ କାଶୀନଗର ବ୍ଲକର 48,000 ଲୋକ, 48,000 ପପୁଲେସନ୍ ଏବଂ ପ୍ରାୟ ଆପଣଙ୍କର 87 ଭିଲେଜ, 27ଟା ଭିଲେଜ, 10ଟା ପଞ୍ଚାୟତର ଉପକୃତ ହେବେ ଏବଂ ଟୋଟାଲ କଷ୍ଟ ହେଉଛି 135 କ୍ରୋର୍ସ, 135 କୋଟି ଟଙ୍କାର ଏ ପ୍ରକଳ୍ପକୁ ଆଜି ମଞ୍ଜୁର ଦେଇଛନ୍ତି। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନବୀନ ପଟ୍ଟନାୟକଙ୍କୁ ଗଜପତି ଜିଲ୍ଲାବାସୀଙ୍କ ତରଫରୁ ଆନ୍ତରିକ କୃତଜ୍ଞତା ଜଣାଉଛି ଏବଂ ଗଜପତି ଜିଲ୍ଲାବାସୀ ବର୍ତ୍ତମାନ ଯେଉଁ 213ଟି ଦେଶରେ ମହାମାରୀ ଚାଲିଛି କରୋନା, ସେହି ସମୟରେ ମୁଖ୍ୟମନ୍ତ୍ରୀଙ୍କର ଏହି ଦୃଢ଼ ପଦକ୍ଷେପ ନିଶ୍ଚିତ ଭାବରେ ସମସ୍ତ, କାରଣ ମୁଖ୍ୟମନ୍ତ୍ରୀଙ୍କର ଏଇମ୍ ହେଲା ସମସ୍ତେ କେମିତି ବିଶୁଦ୍ଧ ପାନୀୟ ଜଳ ପାଇପାରିବେ, ସେ ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି ଏବଂ ଗଜପତି ଜିଲ୍ଲାବାସୀ ନିଶ୍ଚିତ ଭାବରେ ଏଥିରେ ଉପକୃତ ହେବେ ଏବଂ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ସାଧୁବାଦ ଦେବେ। ଧନ୍ୟବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକ ହେଇଥିଲା ଏବଂ ସେଥିରେ 20ଟି ପ୍ରସ୍ତାବ ମଞ୍ଜୁର ହେଇଛି। ସେଥିମଧ୍ୟରୁ ଗଜପତି ଜିଲ୍ଲା ପାଇଁ, ଆପଣମାନେ ଜାଣନ୍ତି ଗୋଟେ ଅନୁନ୍ନତ ଜିଲ୍ଲା, ସେଇ ଜିଲ୍ଲା ପାଇଁ ମୁଖ୍ୟମନ୍ତ୍ରୀ ସ୍ପେଶାଲି 135 କୋଟି ଟଙ୍କାର ପାନୀୟ ଜଳ ପ୍ରକଳ୍ପକୁ ମଞ୍ଜୁର କରିଛନ୍ତି ଗୁମା ବ୍ଲକ ଏବଂ କାଶୀନଗର ବ୍ଲକ ପାଇଁ। ଗୁମା ବ୍ଲକରେ 12,000 ଲୋକ ଉପକୃତ ହେବେ, କାଶୀନଗର ବ୍ଲକରେ 48,000 ଲୋକ ଉପକୃତ ହେବେ। ତେଣୁ ମୁଁ ଆପଣମାନଙ୍କ ଜରିଆରେ ଗଜପତି ଜିଲ୍ଲାବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ଏହିପରି ମହାମାରୀ ସମୟରେ, କରୋନା ମହାମାରୀ ସମୟରେ ଯେଉଁ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଦୃଢ଼ ପଦକ୍ଷେପ ନିଷ୍ପତ୍ତି ପାଇଁ ଧନ୍ୟବାଦ, ଆନ୍ତରିକ କୃତଜ୍ଞତା ଜଣାଉଛି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଜି କ୍ୟାବିନେଟ୍ ବସିଥିଲା। ବିଶେଷତଃ ଆମ ରାଜ୍ୟରେ ବହୁତ ଶ୍ରମିକ ଅଛନ୍ତି। ଏବେ ଯେଉଁ ପ୍ରବାସୀ ଓଡ଼ିଆମାନେ ଓଡ଼ିଶାକୁ ଆସିଲେ, ବିଶେଷତଃ ଗଞ୍ଜାମ ଜିଲ୍ଲାକୁ ବହୁତ ଆସିଛନ୍ତି, ସେମାନଙ୍କର ରୋଜଗାର ବୃଦ୍ଧି କରିବା ପାଇଁ ବହୁତ କିଛି ଶିଳ୍ପ ନୀତି 2007, 2015, 1958 ଫ୍ୟାକ୍ଟ୍ରି ଆଇନରେ ବହୁତ ସଂଶୋଧନ ଆଣିଛନ୍ତି, ଯାହାଫଳରେ କି ଶ୍ରମିକ ଭାଇ ଭଉଣୀମାନେ ତଥା ଜନସାଧାରଣ ରୋଜଗାର ନିଶ୍ଚୟ ତାର ବୃଦ୍ଧି ହେବ, ଏଥିରେ ଆଦୌ ସନ୍ଦେହ ନାହିଁ। ବିଶେଷତଃ ଯେଉଁମାନେ ମହିଳାମାନେ ରାତିରେ କାମ କରିପାରୁନଥିଲେ, ସେମାନଙ୍କ ରୋଜଗାର ବୃଦ୍ଧି ହେଉନଥିଲା, ସେମାନଙ୍କୁ ନିରାପତ୍ତା ସୁରକ୍ଷିତ ରଖିକି ତାଙ୍କୁ ରାତିରେ ଡ୍ୟୁଟି କରିବା ପାଇଁ ତାଙ୍କୁ ସୁଯୋଗ ଦିଆଗଲା। ତା ସହିତ ଓଭର ଟାଇମ୍ କଲେ ଯେଉଁ ବେଶୀ ରୋଜଗାର କରନ୍ତି, ସେଟାକୁ ଥିଲା 3 ମାସ ଭିତରେ 75 ଘଣ୍ଟା କରିହେବ, କିନ୍ତୁ ତାକୁ ବୃଦ୍ଧି କରିକି ମାନନୀୟ ମୁଖ୍ୟମନ୍ତ୍ରୀ 115 ଘଣ୍ଟା କରିଛନ୍ତି। ତା ସହିତ ସେମାନଙ୍କୁ ଛୁଟି ମିଳୁନଥିଲା। 240 ଦିନ ଯେଉଁମାନେ କାମ କରିବେ ସେମାନେ କେବଳ ଛୁଟି ପାଉଥିଲେ, କିନ୍ତୁ ବର୍ତ୍ତମାନ 140 ଦିନ ପାଇଲା ପରେ ସେମାନେ ଛୁଟି ପାଇପାରିବେ। ଏଇଟା ଗୋଟେ ଭଲ କାମ କଲେ। ତେଣୁ ସେଥିପାଇଁ ଖାଲି ଗଞ୍ଜାମ ଜିଲ୍ଲା କାହିଁକି, ସମଗ୍ର ଓଡ଼ିଶା ପାଇଁ ଏଇ ଯେଉଁ ଶ୍ରମିକ ଭାଇ ଭଉଣୀମାନେ ଆଜି ଉପକୃତ ହୋଇଛନ୍ତି, ଜନସାଧାରଣ ମଧ୍ୟ ଉପକୃତ ହୋଇଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଗୋଟେ ଆଇନ ଗୁଡ଼ାକ ଆଣିକି ତାକୁ ସଂଶୋଧନ ଆଇନ କ୍ୟାବିନେଟ୍ରେ ତାକୁ ମଞ୍ଜୁର କଲେ। ତେଣୁ ମୁଁ ତାଙ୍କୁ ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ଚେୟାରମ୍ୟାନ୍ ହିସାବରେ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଆଉ ଧନ୍ୟବାଦ ଦେଉଛି।
ଆଜିର ଖବର ଏଇଠି ସମାପ୍ତ ହେଲା। ନମସ୍କାର।